ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ମୋ ପାୟଲ ଦିଦି, ମୋ ପାୟଲ ଦିଦି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ। ମୋ ପାୟଲ ଦିଦି, ମୋ ପାୟଲ ଦିଦି, ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁବେଳେ ପାଖେ ଥାଏ। ମୋ ପାୟଲ ଦିଦି, ମୋ ପାୟଲ ଦିଦି। ନମସ୍କାର। ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାନମାନଙ୍କୁ ଆନ୍ତରିକ ସ୍ନେହ, ଆଉ ସାଥୀମାନଙ୍କୁ ତୁ ତୁ ମେ ମେ। ଆପଣମାନଙ୍କୁ ମୋ ଟିକି ଦୁନିଆକୁ ଶୁଭ ସ୍ୱାଗତମ। ଯେଣେ ଇଚ୍ଛା ତେଣେ ଯାଅ। ଗୌତମ ବୁଦ୍ଧଙ୍କର ଅନେକ ଶିଷ୍ୟ ଥିଲେ। ସେମାନେ ତାଙ୍କଠାରୁ ଜ୍ଞାନ ଲାଭ କରି ବିଭିନ୍ନ ସ୍ଥାନକୁ ଯାଇ ବୌଦ୍ଧ ଧର୍ମ ପ୍ରଚାର କରୁଥିଲେ। ଥରକର ଉଦୁଉଦିଆ ସକାଳ, ସବୁଦିନ ଭଳି ବୁଦ୍ଧ ସ୍ନାନ ସାରି ଆଖି ଖୋଲିଲେ। ଆଖି ସାମ୍ନାରେ ଦେଖିଲେ ଜଣେ ଶିଷ୍ୟ ମଥା ନେଇ ଛିଡ଼ା ହୋଇଛନ୍ତି। ବୁଦ୍ଧ ପଚାରିଲେ, ପୁଅ, ମୋ ନିକଟରେ ତୁମ ଇଚ୍ଛା ପ୍ରକାଶ କର। ଶିଷ୍ୟ କହିଲେ, ଗୁରୁଦେବ, ବହୁ ବର୍ଷ ହେଲା ମୁଁ ବୌଦ୍ଧ ଧର୍ମର ଗ୍ରନ୍ଥ ସବୁ ଅଧ୍ୟୟନ କରିସାରିଲିଣି। ନିକଟ ପ୍ରଦେଶକୁ ଯାଇ ଏହି ଧର୍ମର ଅହିଂସା ବାଣୀକୁ ପ୍ରଚାର କରିବା ପାଇଁ ଆପଣଙ୍କ ଆଦେଶ ନେବାକୁ ଆସିଛି। ବୁଦ୍ଧ ଶିଷ୍ୟଙ୍କର ମୁହଁକୁ କିଛି ସମୟ ଅନାଇ ଗମ୍ଭୀର ହୋଇଗଲେ। ସେ କହିଲେ, ତୁମେ ଯେଉଁ ପ୍ରଦେଶକୁ ପ୍ରଚାର କରିବା ପାଇଁ ଯିବାକୁ ଇଚ୍ଛା କରୁଛ ଏବଂ ମନ୍ଦ ସ୍ୱଭାବର ଅଟନ୍ତି, ସେମାନେ ତୁମକୁ ଗାଳି ଦେବେ, ଅପମାନିତ କରିବେ। ଏସବୁ ବ୍ୟବହାର ତୁମକୁ କିପରି ଲାଗିବ? ଶିଷ୍ୟ କହିଲେ, ପ୍ରଭୁ, ତେବେ ତ ମୁଁ ଭାବିବି ସେ ପ୍ରଦେଶର ଲୋକ ଅତି ଭଲ, କାରଣ ସେମାନେ ବିଧା ଗୋଇଠା କିମ୍ବା ଚାପଡ଼ା ମାରିବେ ନାହିଁ। ବୁଦ୍ଧ କହିଲେ, ଯଦି ସେମାନେ ତୁମକୁ ବିଧା ଗୋଇଠା ଅଥବା ଚାପଡ଼ା ମାରନ୍ତି? ଶିଷ୍ୟ କହିଲେ, ତେବେ ତ ସେମାନେ ବିବେକବାନ ଅଟନ୍ତି, କାରଣ ସେମାନେ ମୋ ଉପରକୁ ଟେକା ପଥର ଫୋପାଡ଼ିବେ ନାହିଁ। ଯଦି ସେମାନେ ଟେକା ପଥର ମାରନ୍ତି? ବୁଦ୍ଧ ପଚାରିଲେ, ତେବେ ତ ସେମାନେ ଅତ୍ୟନ୍ତ ଦୟାଳୁ, କାରଣ ସେମାନେ ମୋତେ ଖଣ୍ଡା ତଲୁଆରରେ ଆଘାତ କରି ଅତ୍ୟନ୍ତ କଷ୍ଟ ଦେବାକୁ ଚାହାନ୍ତି ନାହିଁ। ଶିଷ୍ୟ କହିଲେ, ଯଦି ସେମାନେ ଖଣ୍ଡା ତରୁଆଲରେ ଆଘାତ କରନ୍ତି? ବୁଦ୍ଧ ପଚାରିଲେ, ତେବେ ତ ସେମାନେ ମୋ ପ୍ରତି କୃପା କଲେ ବୋଲି ଭାବିବି, କାରଣ ସେମାନେ ମୋତେ ପୂରାପୂରି ମାରିଦେବେ ନାହିଁ। ଶିଷ୍ୟ କହିଲେ। ବୁଦ୍ଧ କହିଲେ, ମୋର ଯାହା ଧାରଣା, ସେମାନେ ତୁମକୁ ପୂରାପୂରି ମାରି ପକାଇବେ। ଶିଷ୍ୟ କହିଲେ, ପ୍ରଭୁ, ମୋ ପ୍ରତି ସେମାନେ ସବୁଠୁ ବଡ଼ ଉପକାର କରିବେ ବୋଲି ଭାବିବି, କାରଣ ଏ ଶରୀର ରୋଗର ଘର ଅଟେ। ଯଦି ସେମାନେ ମୋତେ ପୂରାପୂରି ମାରିଦେବେ, ରୋଗ ଶୋକରୁ ମୁଁ ଉଦ୍ଧାର ପାଇବି। ଏହି କାମ ପାଇଁ ସେମାନଙ୍କର ଉପକାର ଶୁଝି ପାରିବି ନାହିଁ। ଶିଷ୍ୟଙ୍କ ଉତ୍ତର ଶୁଣି ବୁଦ୍ଧ ମୁରୁକି ହସିଲେ। ସେ ଆଶୀର୍ବାଦ କରି କହିଲେ,
ଯିଏ କୌଣସି ସ୍ଥିତିରେ ବି ଅନ୍ୟକୁ ଦୋଷୀ କରେ ନାହିଁ, ସବୁ ଦୁଃଖ ସହିନିଏ, ସେ ସତ୍ପୁରୁଷ ଅଟେ। ଏବେ ମୁଁ ଅନୁମତି ଦେଉଛି, ତୁମେ ଯେଣେ ଇଚ୍ଛା ତେଣେ ଯାଇ ଧର୍ମ ପ୍ରଚାର କର।
ଶିଷ୍ୟ ଗୌତମ ବୁଦ୍ଧଙ୍କ ପାଦ ତଳେ ପ୍ରଣାମ କରି ବିଦାୟ ନେଲେ। କି ମିଳିବ ବହି ପୁଳେ ରଖିଦେଇ ନ ପଢ଼ିବ ଯଦି ତାହାକୁ? କି ମିଳିବ ଦେଶ ସେବକ ବୋଲାଇ ସେବା ନ କରିଲେ କାହାକୁ, ସେବା ନ କରିଲେ କାହାକୁ? କି ମିଳିବ ଥୋଡ଼ା ସାଙ୍ଗସାଥି ଥାଇ ସାହାଯ୍ୟ ନ ହୁଏ ବିପଦେ? କି ମିଳିବ ବନ୍ଧୁ ଗଣ୍ଡା ଗଣ୍ଡା ଥାଇ ଦୁଃଖେ ଯେ ନ କହେ ଦୀପଦେ, ଦୁଃଖେ ଯେ ନ କହେ ଦୀପଦେ? କି ମିଳିବ ଜମି ମାଣ ମାଣ ଥାଇ ପଡ଼ି ରହିଥିଲେ ପଡ଼ିଆ? କି ମିଳିବ ଖାସି ମାଉଁସ ପୁଳାଏ ନଥିଲେ ତହିଁରେ ଫଡ଼ିଆ, ନଥିଲେ ତହିଁରେ ଫଡ଼ିଆ। କି ମିଳିବ ଖାଲି ଲୋକ ଦେଖା ଜପ, ମନରେ ନଥିଲେ ଭକତି? କି ମିଳିବ ମୋଟା ଚେହେରାଟା ଥାଇ, ଦେହରେ ନଥିଲେ ଶକତି, ଦେହରେ ନଥିଲେ ଶକତି? କି ମିଳିବ ଥୋଡ଼ା ପାନିଆ ଗଦି, କେଶଟେ ନଥିଲେ ମୁଣ୍ଡରେ? କି ମିଳିବ ଖଣ୍ଡ ଖଣ୍ଡ ନଡ଼ିଆରୁ, ଦାନ୍ତଟେ ନଥିଲେ ତୁଣ୍ଡରେ, ଦାନ୍ତଟେ ନଥିଲେ ତୁଣ୍ଡରେ? କି ମିଳିବ ଯଦି ଶତ୍ରୁକୁ ଡରିବ, ହାତେ ଧରିଥାଇ ଖଣ୍ଡାକୁ? କି ମିଳିବ 100 କୋଟି ଲୋକ ଥାଇ, ଉଚ୍ଚେ ନ ଟେକିଲେ ଝଣ୍ଡାକୁ, ଉଚ୍ଚେ ନ ଟେକିଲେ ଝଣ୍ଡାକୁ? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଆମ ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।